ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣମାନେ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ତାରିଖ। ତ ଆପଣମାନେ ଡେଟ୍ ବାଇ ଡେଟ୍ ଆପଣମାନେ ଶୁଣି ଆସୁଛନ୍ତି, କିନ୍ତୁ ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ତାରିଖ। ଆପଣମାନଙ୍କୁ ବିଶ୍ୱାସ ହେଉନଥିଲେ କି ଏହା ହିଁ ସତ। ଆପଣମାନଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ତାରିଖ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ପୋର୍ଟାଲ କୁହନ୍ତୁ ବା ପିଏମ୍ ଇଭେଣ୍ଟ କୁହନ୍ତୁ, କୌଣସି ଡେଟ୍ ମେନସନ୍ ହୋଇନାହିଁ 20ତମ କିସ୍ତିର ତାରିଖକୁ ନେଇ। ତ ଜାଣନ୍ତୁ ଯେ 20ତମ କିସ୍ତିର ସମୟସୀମା ଯାହାକି ଏପ୍ରିଲ ଜୁଲାଇ। ତ ଜୁଲାଇ ମାସ ମାତ୍ର ଆଉ ଆପଣମାନଙ୍କ ହାତରେ 5 ଦିନ ରହିଲା। ତେଣୁ ଏଇ ଜୁଲାଇ ମାସରେ ମିଳିବ କି? ଯେବେ ବି ପିଏମ୍ କିଷାନ କିସ୍ତି ଟଙ୍କା ପ୍ରଦାନ କରନ୍ତି ପ୍ରଧାନମନ୍ତ୍ରୀ, ଗୋଟିଏ ଇଭେଣ୍ଟରେ ହିଁ ପ୍ରଦାନ କରିଥାନ୍ତି। ତ ରିମୋଟରେ ଗୋଟିଏ ସୁଇଚ୍ ଟିପି ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ପଠାଇଥାନ୍ତି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତ ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ନାହିଁ ଯେ ଜୁଲାଇ ମାସରେ ମିଳିବ, କୌଣସି ଇଭେଣ୍ଟ ମଧ୍ୟ ନାହିଁ। ଏତିକି ଜାଣନ୍ତୁ, ଯାହାକି ୟୁପିରେ କାଶୀରେ ଏକ କାର୍ଯ୍ୟକ୍ରମ ରହିଛନ୍ତି। ଆମର କୃଷିମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଯାହାକି ଶିବରାଜ ଚୌହାନ, ଆସନ୍ତୁ ଶୁଣିନେବା।
प्रधानमंत्री श्रीमान नरेंद्र मोदी जी 9 करोड़ 3 लाख किसान भाई बहनों के खाते में लगभग 20,000 करोड़ रुपए की राशि डालेंगे, हस्तांतरित करेंगे और उस दिन अन्नदाताओं की खुशहाली के साथ विकसित भारत के संकल्प की सिद्धि का श्री गणेश हो रहा है। प्रधानमंत्री जी के साथ उनका कार्यक्रम तो काशी में होगा। काशी के कार्यक्रम के साथ ही उस कार्यक्रम में राज्यपाल महोदय, उत्तर प्रदेश के मुख्यमंत्री योगी आदित्यनाथ जी।
ଯେହେତୁ ୟୁପିରେ କାଶୀରେ ଯେ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତ ଯାହାକି ଅଗଷ୍ଟ 2 ତାରିଖ ଦିନ, ତ ସେହି ଦିନ ହିଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ ହସ୍ତାନ୍ତର କରିପାରନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ କୌଣସି ଯେ ପିଏମ୍ ଇଭେଣ୍ଟ କୁହନ୍ତୁ ବା ପିଏମ୍ କିଷାନ ପୋର୍ଟାଲରେ ଯେ କୌଣସି ଡେଟ୍ ମେନସନ୍ ହୋଇନାହିଁ। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ, ସେଇ ଅଗଷ୍ଟ 2 ତାରିଖ ଦିନ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ହସ୍ତାନ୍ତର କରିବେ ବୋଲି। ଆଗକୁ ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଇନଫର୍ମେସନ୍ ସରକାରଙ୍କଠୁ ଆସିବ, ମୁଁ ଆମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।